ମୁଁ ପରିବର୍ତ୍ତନ କଥା ଆପଣମାନଙ୍କୁ କାଲି ଜମା କହିନି। ମୋତେ ଆପଣମାନେ କୋଶ୍ଚିନ୍ କଲେ, ଗୁଜୁରାଟରେ ଜଣେ ୱାର୍କିଂ ପ୍ରେସିଡେଣ୍ଟ ନିଯୁକ୍ତି ହେଲେ ଯୁବକ। ବୋଲେ ଆମର ତିନୋଟି ଯୁବକ ଥିଲେ ୱାର୍କିଂ ପ୍ରେସିଡେଣ୍ଟ, ଆମର ପ୍ରଦୀପ ମାଝୀ, ଚିରଞ୍ଜୀବ ବିଶ୍ୱାଳ, ନବ ଦାସ ଥିଲେ, ସେ ଇସ୍ତଫା ଦେଇ ଚାଲିଗଲେ ବିଜେଡ଼ିକି, ମନ୍ତ୍ରୀ ଅଛନ୍ତି, ତାଙ୍କ ଜାଗା ଖାଲି ପଡ଼ିଛି। ନା ଆପଣ MLA ଭିତରୁ ଆପଣ? ମୁଁ କହିଲି ମୁଁ ଥାର୍ଡ଼ ଗ୍ରେଡ଼୍ ଲୋକ, ମୁଁ ଏ ଗ୍ରେଡ଼କୁ ପସନ୍ଦ କରିନି। କେବଳ ଭୁବନେଶ୍ୱର, ଜଟଣୀ, ବାଲିଅନ୍ତା, ବାଲିପାଟଣା, ଖୋର୍ଦ୍ଧା ଆମର ହେଲା ଜୀବିକା। ପିଲାଟି ଦିନୁ ଏଇଠି ଆମେ ଘଷି ହେଇଛୁ, ଏଇଠି ବଢ଼ିଛୁ, ଏଇଠି କିଛି କାମ ଲୋକଙ୍କ ପାଇଁ କରିଛୁ। ପିସି ସଭାପତି ମୋର ଲୋଭ ନାହିଁ କି ସେ ରେସ୍ରେ ନାହିଁ। ନା କେତେ ଜଣ ରେସ୍ରେ ଅଛନ୍ତି? ମୁଁ କହିଲି 13 ଜଣ ଅଛନ୍ତି।
କିଏ କିଏ?
ପ୍ରଥମ ଅଛନ୍ତି ଜୟଦେବ ଜେନା, ପ୍ରସାଦ ହରିଚନ୍ଦନ, ଶରତ ପଟ୍ଟନାୟକ, ଶରତ ରାଉତ, ନରସିଂହ ମିଶ୍ର, ମୁଙ୍କିମ, ରାମଚନ୍ଦ୍ର ଖୁଣ୍ଟିଆ, ଆମର ମହାନ୍ତି ଜଣେ ସେକ୍ରେଟାରୀ ଅଛନ୍ତି, ବିଶ୍ୱରଞ୍ଜନ ମହାନ୍ତି।
ଆପଣ କେମିତି ଜାଣିଲେ ସାର୍ ଏମାନେ ସବୁ ରେସ୍ରେ
ଏ
ନାଇଁ, ଆପଣ
ଅଛନ୍ତି?
ସେମାନେ ଲବି କରୁଛନ୍ତି।
ବିଧାୟକ ଭିତରୁ କେତେ ଜଣ ଅଛନ୍ତି?
ବିଧାୟକ ଭିତରୁ ତାରା ବାହିନୀପତି ଅଛି, ନରସିଂହ ମିଶ୍ର ଅଛନ୍ତି।
ସବୁ
ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯାହାଙ୍କୁ ଚାହିଁବେ ଯୁବକ ପଠେଇ ପାରିଲେ welcome, ବୟସ୍କ ପଠେଇଲେ welcome, ଆଦିବାସୀ ପଠେଇଲେ welcome, ହରିଜନ ପଠେଇଲେ welcome, ମହିଳା ଭିତରୁ ପଠେଇଲେ Welcome.
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ?
ଯାହାକୁ ପଠେଇବେ ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଡିସିପ୍ଲିନ ୱାର୍କର ଆମେ।
ଆପଣ ଚାହୁଁଛନ୍ତି ପରିବର୍ତ୍ତନ ହଉ?
ଏଇନା କିଛି ଆବଶ୍ୟକ ନାହିଁ। ନିରଞ୍ଜନ ପଣ୍ଡା ବଢ଼ିଆ କାମ କରୁଛନ୍ତି। ଆମର 2ଟା ବାଇ ଇଲେକ୍ସନ୍ ହେବ, କାର୍ଯ୍ୟ ଆରମ୍ଭ କରିସାରିଲେଣି। ଆମକୁ ସବୁ ପଠଉଛନ୍ତି, ଯାଅ ଏରିଆକୁ ଯାଅ, କ୍ୟାଣ୍ଡିଡେଟ୍ ସିଲେକ୍ସନ୍ କର।
ଯଦି ଭଲ ସମ୍ଭାଳିବ।
ନା ମୁଁ କହିପାରିବିନି। ସୋନିଆ ଗାନ୍ଧୀ ଯାହାକୁ ଭଲ ଭାବିବେ ପଠେଇବେ, welcome, ଅଭିନନ୍ଦନ। ଆମର ଜଗତସିଂହପୁର ଯେଉଁ ଆମର ତିର୍ତ୍ତୋଲ, ମୋତେ ଦାୟିତ୍ୱ ଦେଇଛନ୍ତି, ତିର୍ତ୍ତୋଲ ଯାଇକି ବୁଝାବୁଝି କର। ଦେଇ ସାରିଲେଣି ଅଲରେଡ଼ି 3 ଦିନ ତଳୁ।
ବାଲେଶ୍ୱର ଦାୟିତ୍ୱରେ କିଏ? ବାଲେଶ୍ୱର।
ବାଲେଶ୍ୱର ମୁଁ କହିପାରିବିନି, ମୋତେ ତିର୍ତ୍ତୋଲ ଦାୟିତ୍ୱ ଦେଇଛନ୍ତି। ଯେହେତୁ ମୋତେ ଦେଇଛନ୍ତି, ତାମାନେ ବାଲେଶ୍ୱର କାହାକୁ ଦେଇ ସାରିଲେଣି।